ନମସ୍କାର ସାଙ୍ଗମାନେ, ମୁଁ ଆସିଗଲି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ। ରେସିପିଟାର ନାଁ ହେଉଛି ଭେଜିଟେବୁଲ୍ ଚପ୍। ଭେଜିଟେବୁଲ୍ ଚପ୍ ପାଇଁ କ'ଣ କ'ଣ ଦରକାର, ଆସନ୍ତୁ ଜାଣି ରଖିବା। ପ୍ରଥମେ କାଟି ନେଇଥିବା ବିଟ୍, କିଛି ଫୁଲକୋବି, କିଛି ଗାଜର ଆଉ ଭଜା ହେଇଥିବା ବାଦାମ, କାଟି ରଖିଥିବା ପିଆଜ, ଅଦା ରସୁଣ ଛେଚିଛି, ଆଉ କଞ୍ଚା ଲଙ୍କା, ଆଉ ଧନିଆ ପତ୍ର, ଆଉ ସିଝା ଆଳୁ, ତାପରେ ସ୍ୱାଦ ଅନୁଯାୟୀ ଲୁଣ, ପଞ୍ଚ ଫୁଟଣ, କିଛି ସୋରିଷ ତେଲ, ଆଉ ଆମର ଏଠି ରହିଲା ସୁଜି, ଆଉ ଇଏ ହେଲା କର୍ଣ୍ଣଫ୍ଲୋର୍। ଆମର ଏତିକି ସାମଗ୍ରୀରେ ଆମେ ବନେଇବା ଆଜି ଭେଜିଟେବୁଲ୍ ଚପ୍। ଚାଲନ୍ତୁ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ସୋରିଷ ତେଲ ଆମେ ପକାଇଦେବା।
ଆମର ଏବେ ତେଲ ଗରମ ହେଇଗଲାଣି, କିଛି ଫୁଟଣ ପକାଇ ନେବା।
ଏବେ ଫୁଟଣ ଫୁଟିଗଲାଣି, ତ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜଟି ଆମର ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ତାପରେ ଆମେ ଅଦା ରସୁଣ ଛେଚା ପକାଇଦେବା। ଟିକେ ଏପଟ ସେପଟ କରିବା। ତାପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ପକାଇଦେବା। ଏଥର ଆମର ମସଲାଟି ଭାଜି ହେଇଗଲାଣି, ଏଥିରେ ବାଦାମଟିକୁ ପକାଇଦେବା। 2ରୁ 4 ଥର ଏପଟ ସେପଟ କରିକି ତାପରେ ଆମର କାଟି ରଖିଥିବା ପରିବା ଗୁଡ଼ିକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ହଳଦୀଟି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆମେ ଯେହେତୁ ଘରେ ବନାଉଛେ, ଟିକେ ହଳଦୀ ପକାଇଦେବା। ଆମେ ୟାକୁ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। 2 ମିନିଟ୍ ପରେ ଟିକେ ଗୋଳେଇ ନେବା। ପୁଣି ଆଉ 1 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା। ଚାଲନ୍ତୁ, ଆମର ଏବେ ଭେଜିଟେବୁଲ୍ ଗୁଡ଼ାକ ଭାଜି ହେଇଗଲାଣି, ସିଝି ଯାଇଛି ସବୁ, ଚେକ୍ କରିଦେବା। ତ ଆମେ ଏଥିରେ ସିଝା ଆଳୁକୁ ଚକଟି ରଖିଥିବା ପକାଇଦେବା। ଧନିଆ ପତ୍ର, ଗରମ ମସଲା ପକାଇଦେବା। ତାକୁ ଥଣ୍ଡା କରିଦେଇକି ଛାଣିବା ପାଇଁ ରେଡ଼ି କରିବା। ଆମର ଏବେ ଭେଜିଟେବୁଲ୍ ଚପ୍ ପାଇଁ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ତେଲ କଡ଼େଇ ବସେଇକିରି ଛାଣିବା ପ୍ରସ୍ତୁତିଟା ଆରମ୍ଭ କରିବା। ଦେଖନ୍ତୁ, ଏବେ ତେଲ ଗରମ କରି ନେଇଛି, ଆଉ ଇଏ ହେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ରେ ଆମେ ଟିକେ ଲୁଣ ପକାଇ ତାକୁ ପାଣି ଦେଇ ଫେଣ୍ଟି ନେବା। ଆମେ ଏମିତି ଫେଣ୍ଟି ନେବା। ମୁଁ ଏଇ ଭେଜିଟେବୁଲ୍ ଯେଉଁ କରିକି ରଖିଥିଲି, ତାକୁ ସବୁ ଏମିତି ଗୁଳି କରିକି ରଖିଦେଇଛି। ମୋର ଟୋଟାଲ୍ 12ଟା ଗୁଳା ହେଇଛି। ତ ଆମେ ଏଠି କର୍ଣ୍ଣଫ୍ଲୋର୍କୁ ଟିକେ ଲୁଣ ପକାଇକିରି ଗୋଳେଇକିରି ଏମିତି ଲିକ୍ୱିଡ଼ ଫର୍ମରେ ରଖିଛେ। ଆଉ ଏଠି ଆମେ ନେଇଛେ ସୁଜି। ଏବେ ଆମେ ତେଲ ଗରମ ହେଇଗଲାଣି, ତ ଆମେ ଭେଜିଟେବୁଲ୍ ଚପ୍ ଗୁଡ଼ାକୁ ତେଲରେ ପକାଇ ନେବା। ଏମିତି ୟାକୁ ଆମେ କୋଟେଡ଼ କରି ନେଇକି ତେଲରେ ପକାଇ ନେବା। ଦେଖନ୍ତୁ, ମୁଁ କଢ଼େଇରେ ସବୁ ଗୁଡ଼ା ପକେଇଛି। ଫ୍ଲେମ୍ ହାଇ କରିବେନି, ମିଡ଼ିୟମରେ ରଖିବେ, ନହେଲେ ପିତା ହେଇଯିବ। ତ ମୁଁ ସବୁ ଯାକ ଛାଣି ସାରେ ତାପରେ ଭେଟ ହେଉଛି। ଦେଖନ୍ତୁ, ଭେଜିଟେବୁଲ୍ ଚପ୍କୁ ଏମିତି ଛାଣି ନେଇଛି, ତା ଭିତର ଗୁଡ଼ା ବି ଦେଖନ୍ତୁ। ଏମିତି ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ।
ରହିଲି ସାଙ୍ଗମାନେ, ଓମ୍ ସାଇରାମ, ବାଏ ବାଏ।